ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ବିଶ୍ୱ ତୈଳ ବଜାରରେ ଜାରି ରହିଥିବା ଅସ୍ଥିରତା ମଧ୍ୟରେ ଭାରତ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର, ଯାହା ଆସି ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ହର୍ମୁଜ ସଙ୍କଟ ମଧ୍ୟରେ ଆମେରିକା ରୁଷରୁ ତେଲ କିଣିବା ପାଇଁ ଭାରତକୁ ଦେଇଥିବା ରିହାତି ବା ଛାଡ଼ ଅବଧିକୁ ବୃଦ୍ଧି କରିଛି। ମାତ୍ର 2 ଦିନ ପୂର୍ବରୁ ଆମେରିକା ଏଥିପାଇଁ ମନା କରିଥିବା ବେଳେ ହଠାତ୍ ଟ୍ରମ୍ପ ପ୍ରଶାସନର ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଆମେରିକା ଟ୍ରେଜେରୀ ବିଭାଗ ଶୁକ୍ରବାର ବିଳମ୍ବିତ ରାତିରେ ଏକ ନୂତନ ଲାଇସେନ୍ସ ଜାରି କରିଛି। ଏହି ଲାଇସେନ୍ସ ଅନୁଯାୟୀ ରୁଷରୁ ତେଲ ପରିବହନ କରୁଥିବା ଜାହାଜଗୁଡ଼ିକୁ ମେ 16 ପର୍ଯ୍ୟନ୍ତ କାରବାର କରିବାକୁ ଅନୁମତି ମିଳିଛି। ଅର୍ଥାତ୍ ଆମେରିକା ପ୍ରାୟ ଗୋଟିଏ ମାସ ପାଇଁ ଏହି ଛାଡ଼ ଅବଧିକୁ ବୃଦ୍ଧି କରିଛି, ଯାହା ଭାରତ ପାଇଁ ତୈଳ ଆମଦାନୀ କ୍ଷେତ୍ରରେ ଏକ ବଡ଼ ବିଜୟ ବୋଲି କୁହାଯାଉଛି। ଆଶ୍ଚର୍ଯ୍ୟର କଥା ହେଉଛି, ମାତ୍ର 2 ଦିନ ପୂର୍ବରୁ ଆମେରିକାର ଟ୍ରେଜେରୀ ସଚିବ ସ୍କଟ୍ ବେସାଣ୍ଟ ସାର୍ବଜନୀନ ଭାବେ କହିଥିଲେ ଯେ ରୁଷରୁ ତେଲ କିଣିବା ଉପରେ ଛାଡ଼ ବୃଦ୍ଧି କରିବାର କୌଣସି ଯୋଜନା ନାହିଁ। କିନ୍ତୁ ହର୍ମୁଜ ପ୍ରଣାଳୀରେ ସୃଷ୍ଟି ହୋଇଥିବା ଯୁଦ୍ଧକାଳୀନ ସ୍ଥିତି ଏବଂ ଭାରତ ସହ ଥିବା ରଣନୀତିକ ସମ୍ପର୍କକୁ ଦୃଷ୍ଟିରେ ରଖି ଟ୍ରମ୍ପ ପ୍ରଶାସନ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିଛି। ଏହି ନିଷ୍ପତ୍ତି ପରେ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ସଙ୍କଟ ଟଳିଯାଇଛି। ରୁଷରୁ ଶସ୍ତା ତେଲ ଆସିବା ଜାରି ରହିଲେ ଦେଶରେ ତୈଳ ଦର ନିୟନ୍ତ୍ରଣରେ ରହିବାରେ ସାହାଯ୍ୟ ମିଳିବ। ଏହା ସହ ଆନ୍ତର୍ଜାତୀୟ ଚାପ ସତ୍ତ୍ୱେ ଭାରତ ନିଜର ଶକ୍ତି ସୁରକ୍ଷା ବଜାୟ ରଖିବାରେ ସଫଳ ହୋଇଛି।